ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ଏଡୁକେସନାଲରେ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1149, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ହାଇସ୍କୁଲ ଟିଚର, କନିଷ୍ଠ ଶିକ୍ଷକ, ଜୁନିୟର ଟିଚର, OAVS କିମ୍ବା ଆପଣଙ୍କର GO, PO and junior assistant preparation କରୁଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। କୋର୍ସ କଣ୍ଟିନ୍ୟୁ ଅଛି ବର୍ତ୍ତମାନ। ଆଣ୍ଡ ସୂଚନା ଲୋକସମ୍ପର୍କ ବିଭାଗର ଆଜି ଫାଷ୍ଟ ଚିଠି ଆପଣ ଦେଖିବେ, ଆଗକୁ PGT recruitment ଆସିଯାଉଛି। PGT recruitment ନିମନ୍ତେ ଉଚ୍ଚସ୍ତରୀୟ ବୈଠକ 20/3/2023 ତାରିଖ। ଆପଣ ଦେଖୁଛନ୍ତି, ଆଜି ଅପରାହ୍ନରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଅଶ୍ୱତୀ ଏସ୍ଙ୍କ ଅଧ୍ୟକ୍ଷତାରେ ବେସରକାରୀ ଅନୁଦାନ ପ୍ରାପ୍ତ 226ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା 555 PGT ଶିକ୍ଷକ ନିଯୁକ୍ତି ନିମନ୍ତେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆପଣ ରାଜ୍ୟର ଆପଣଙ୍କର ଯେଉଁ ଆୟୋଗ ରହିଛି SSB, ଅଧ୍ୟକ୍ଷ ପ୍ରଫେସର ଦକ୍ଷାନନ୍ଦ ନନ୍ଦ ଏବଂ ସମ୍ପାଦକ ମାନେ ଯୋଡ଼ି ହେଇଥିଲେ ରଘୁରାମ ନାୟକ, ମାଧ୍ୟମିକ ନିର୍ଦ୍ଦେଶାଳୟର, ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। ଏବଂ ଏ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ପ୍ରବରଣ ଆୟୋଗ ପକ୍ଷରୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଅର୍ଥାତ୍ SSB କରିବ ଆପଣଙ୍କ ରିକ୍ରୁଟମେଣ୍ଟ, PGT 555 SSB କରିବ। ଆଉ ଟର୍ମ କଣ୍ଡିସନ୍ ସେୟା ରହିବ କି ଚେଞ୍ଜ ହେବ, ତାହା ଆମେ ଦେଖିବାକୁ ବାକି ଅଛି, ଆମେ ଦେଖିବା ନିଶ୍ଚିତ ଭାବରେ। ଏଥିପାଇଁ ଆପଣଙ୍କର required qualification according to previous advertisement, ଏଇଟା SSB କରିନଥିଲା, ଏଇଟା OPSC କରିଥିଲା ଆପଣଙ୍କର, ଠିକ୍ ଅଛି। OPSC କରିଥିଲା 335 ପୋଷ୍ଟର, ଏଠି SSB କରୁଛି। ଆଉ SSB କଲେ ଆପଣଙ୍କର ଫର୍ମାଟ୍ ରହିବ ଗୋଟେ ରିଟିନ୍ ପ୍ଲସ୍ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ, ଏଇ ଫର୍ମାଟ୍ ରହିବ। ଆଣ୍ଡ କ୍ୱାଲିଫିକେସନ୍ ଯଦି ଆମେ କହିବା, ଆପଣଙ୍କର PG ସହିତ ଆପଣଙ୍କର କ'ଣ B.Ed ଦରକାର। ଓକେ, ଯେଉଁମାନେ ଫାଇନାଲ୍ ଇୟର୍ ଅଛନ୍ତି ସେମାନେ ଏଲିଜିବୁଲ୍ ହେବେ ନାହିଁ, ଗଭର୍ଣ୍ଣମେଣ୍ଟ ଆଉ ଏଲିଜିବୁଲ୍ କରୁନି। ଆଉ ଏଇ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଦେଖିକି ଆପଣଙ୍କ ଭିତରେ ବହୁତ ଆଜି ର୍ୟୁମର ହେଇଛି ଯେ ଯେଉଁ ରହିଛି PO ରିକ୍ରୁଟମେଣ୍ଟଟି ଏକ୍ଜାମ୍ ମେ ମାସରେ ହେଇଯିବ। ତେଣୁ 27/3 ଲାଷ୍ଟ ଡେଟ୍ ଅପଲୋଡ଼ କରାହେଇଛି, କିନ୍ତୁ ଏଇଟା ଟେଣ୍ଟେଟିଭ୍, ଟେଣ୍ଟେଟିଭ୍ ମାନେ ଚେଞ୍ଜ ହେଇପାରେ। ଆଉ ମେ ନୁହେଁ, ଚିଠି ଅଲରେଡ଼ି ଆସିସାରିଥିଲା, ଆପଣ ଦେଖେଇଛି, ଡେଟ୍ ଫିକ୍ସ ହେଇସାରିଛି। ଜୁନ୍ 2000 ଆପଣଙ୍କର 25 ଜୁନ୍ 2023 ମସିହାରେ କରାଯିବ ଏକ୍ଜାମ୍। ଏବଂ କ୍ୟାଣ୍ଡିଡେଟ୍ ମାନେ ଲାଷ୍ଟ ଡେଟ୍କୁ ଅପେକ୍ଷା କରନ୍ତୁନି, ରସ୍ ହେବ, ତେଣୁ ଆଗରୁ ଆପ୍ଲାଏ କରିନିଅନ୍ତୁ। ସେ ନେଇ ସତର୍କ କରାଦେଲା ବର୍ତ୍ତମାନ OSSSC, ହୁଏତ ଡେଟ୍ ଏକ୍ସଟେନସନ୍ ହେଇନପାରେ। ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ସେଣ୍ଟ୍ରାଲ ଆର୍ମ ଫୋର୍ସ, ଆପଣଙ୍କର CAPF, ଆପଣଙ୍କର ରହିଛି GD, ଏସବୁର ଯେଉଁ ଟେଣ୍ଟେଟିଭ୍ ଭ୍ୟାକାନ୍ସି ଥିଲା ସେଥିରେ ଇନକ୍ରିଜ୍ ହେଲା, ଏଇଟା 50,147 କରାଗଲା। ନେକ୍ସଟ ଯଦି ଦେଖିବେ ଆପଣ, ଶେଷ ଦୁଇଟି ପରୀକ୍ଷା ଭଲ ନ ହୋଇଥିବାରୁ ଜୀବନ ହାରିଲେ ମ୍ୟାଟ୍ରିକ୍ ଛାତ୍ରୀ। ଦେଖନ୍ତୁ, ବାପା ମା ମାନେ ପିଲାମାନଙ୍କୁ ବର୍ତ୍ତମାନ ଗୋଟେ ମାର୍କର ମେସିନ୍ ଭାବିବା ଠିକ୍ ନୁହେଁ, ଉଚିତ ନୁହେଁ, ଯେଉଁଥିପାଇଁ କି ସମସ୍ୟା ଦେଖାଯାଉଛି। ତ ଆପଣ ମାର୍କ ମେସିନ୍ ଭାବୁଛନ୍ତି, ଏତିକି ଆଚିଭମେଣ୍ଟ ନ କଲେ ହେବନି, ବହୁତ ପ୍ରେସର ରହୁଛି ପିଲାଙ୍କ ଉପରେ। ପିଲାଙ୍କ ସହିତ ମିଶନ୍ତୁ, ତାଙ୍କ ବନ୍ଧୁ ହୁଅନ୍ତୁ ଏବଂ ତାଙ୍କୁ ଏଇଭଳି ବିପଦ ରକ୍ଷା କରନ୍ତୁ। ଆଣ୍ଡ ଆପଣ ଦେଖିପାରିବେ, ଆଜି ହାଇସ୍କୁଲ CBT ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଏକ୍ଜାମ୍ ଦେଇଛନ୍ତି ଏବଂ ବର୍ତ୍ତମାନ ରେଗୁଲାର ହେଇପାରିନାହାନ୍ତି ବିଭିନ୍ନ କାରଣରୁ, ସେମାନେ ସଚିବାଳୟରେ ଅପେକ୍ଷାରତ ନିଜର କାମ ତ୍ୱରାନ୍ୱିତ କରିବା ପାଇଁ। Okay, and Odisha school hopefully ଏଇ ମାର୍ଚ୍ଚ ମାସ ସୁଦ୍ଧା ହେଇଯାଉ order. Okay, and Odisha School Education Programme Authority OSEPA ପକ୍ଷରୁ ଚିଠି ଆପଣ ଦେଖିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି। Revision of Utkarsh workbooks, student handbook LEP 2022-23, four subjects, Odia, English, mathematics and science revision କରାଯିବ, ଏଥିପାଇଁ ଚିଠି କରାଯାଇଛି। ଆଣ୍ଡ ନେକ୍ସଟ ଏକ୍ଜାମଟା ସରୁ ଆଗେ ଆପଣଙ୍କର। ନେକ୍ସଟ ରହିଛି ଆପଣଙ୍କର guidelines to followed by the teacher for effective use of the classes 9 till ଆପଣଙ୍କର 10 ସିଲାବସ୍। ଆଉ ଗୋଟେ କଥା 9 10 ଉପରେ କ'ଣ ନା, ଆପଣଙ୍କର ଏଇଟା ତ ପ୍ରାକ୍ଟିସ୍ କରାଯିବ, ତା ସହିତ 10thର ଖାତା ଦେଖା ଆରମ୍ଭ ହେଉଛି 3 ତାରିଖରୁ। ଏବଂ ନିଶ୍ଚିତ ଭାବରେ ଏଇଟା ମାନେ ସେଥିପାଇଁ ତ OTET exam ଆପଣଙ୍କର ମନା କରିଦିଆଗଲା, ଏପ୍ରିଲ 9ରେ ହେଇପାରିବନି ବୋଲି, ମାସ ଶେଷକୁ ହେବ ବୋଲି। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କର ବର୍ତ୍ତମାନ ଟିଚର ଲିଷ୍ଟ ବି କିଛି ଦିନ ପରେ ଆସିଯିବ ଆପଣଙ୍କର, କେଉଁ କେଉଁମାନେ ଇଭାଲୁଏସନ୍ କରିବେ। And Government of Odisha Finance ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିବେ, ଆପଣ ଜାଣିପାରିବେ। ତ ଆମେଣ୍ଡମେଣ୍ଟ କ'ଣ ହେଇଛି, ଗଭର୍ଣ୍ଣର ପାସ୍ କରିଛନ୍ତି ଯେ ଆପଣଙ୍କର ମାନେ ଯେଉଁ ରୁଲ୍ ବର୍ତ୍ତମାନ ଆପଣଙ୍କର ହେଇଛି ଫାଇନାନ୍ସିଆଲ ଇୟରରେ, ସେଟା ଲିମିଟ୍ ସ୍ପେସିଫାଏଡ଼। ଓକେ, And it may be any sum less than 6% of ଆପଣଙ୍କର ମୋ ଟୋଟାଲ। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଏଠି ଫାଇନାନ୍ସିଆଲ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ପ୍ରୋଭିଜନାଲି ସେମାନଙ୍କୁ ଗୋଟେ monthly subscription of financial together with arrear subscription and interest ଆପଣଙ୍କର ରିକଭର କରାଯିବ ଫାଇନାନ୍ସିଆଲ ଇୟର୍ରେ, and there is no case extra limit specific in the provide sub rule ଏତିକି। ତ ଏଇଟା ଆପଣଙ୍କର ପାସ୍ କରିବା ଉଦ୍ଦେଶ୍ୟ ଏଇଆ ଯେ ଆପଣଙ୍କର in case of those government employees of GPF subscription during the financial year not reached exceed the threshold, ମାନେ ଲିମିଟ୍ ହେଉଛି 5 ଲକ୍ଷ ଟଙ୍କା। Further, the deduction toward GPF subscription going to financial year may be passed. ତ 5 ଲକ୍ଷ ଟଙ୍କା ବଢ଼ିବନି, ଏଇଟା ଭଲ ଜିନିଷ ହେଲା। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପ୍ରତିଶ୍ରୁତି ମିଳୁଛି, ଦାବି ପୂରଣ ହେଉନି। ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ମାନଙ୍କର ଦାବି ରହିଛି ଏଣିକି ଛୁଟି ମିଳିବ। ଧନ୍ୟବାଦ ଭଗବାନ, ବର୍ଷା ହେଲା, ଯେଉଁଥିପାଇଁ କି ଆପଣଙ୍କର ବନରକ୍ଷୀମାନେ ଆପଣଙ୍କର କିଭଳି ଖୁସି ମିଜାଜ ଅଛନ୍ତି ଆପଣ ଦେଖୁଛନ୍ତି। ଗୀତ ଗାଇଛନ୍ତି, ନାଚିଛନ୍ତି, ଭିଜିଛନ୍ତି, କାହିଁକିନା ବଣ ଲିଭେଇବା ପାଇଁ, ଜଙ୍ଗଲ ଲିଭେଇବା ପାଇଁ ସେମାନେ ନାକେଦମ ହେଇଯାଇଥିଲେ ଏବଂ ଦିନ ରାତି କାମ କରୁଥିଲେ। ଅଧାରେ ଅଟକିଛି ଉଚ୍ଚଶିକ୍ଷା ପରିଷଦର ଏକାଡେମିକ୍ ଅଡ଼ିଟ୍। ପାଞ୍ଚଟି ଶିକ୍ଷାନୁଷ୍ଠାନରେ ସରିଛି ଅଡ଼ିଟ୍ ପ୍ରକ୍ରିୟା ଏବଂ ଅଡ଼ିଟ୍ ଆପଣଙ୍କର ସରଳୀକରଣ ପାଇଁ ପୋର୍ଟାଲ ପ୍ରସ୍ତୁତ କରାଯାଉଛି। ତିନି ବିଶ୍ୱବିଦ୍ୟାଳୟରେ ଆପଣଙ୍କର ASD ଯେଉଁ କେବେ ହେବ, ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ। 2023 ପାଠପଢ଼ା ଆରମ୍ଭ କରିବାକୁ ପ୍ରସ୍ତୁତି ବି ଆରମ୍ଭ ହେଲାଣି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ବୈଠକ ବସିବ, ଏନେ ବସିବାର ଥିଲା। ଆଣ୍ଡ ସଂସ୍ଥା ହାତରେ 52 ପ୍ରକାର ପରୀକ୍ଷା, ଜଟିଳ ପରୀକ୍ଷା ଗୁରୁତ୍ୱ, ଖୁବ୍ ଶୀଘ୍ର ନୂଆ ସଂସ୍ଥାକୁ ଦାୟିତ୍ୱ। ଦେଖନ୍ତୁ, ଗୋଟିଏ କଥା ହେଉଛି ଆପଣଙ୍କର ବର୍ତ୍ତମାନ ଯେତିକି ରିକ୍ରୁଟମେଣ୍ଟ ଏଜେନ୍ସି ଅଛନ୍ତି, ଆପଣ ତାଙ୍କୁ ଯଦି ଦାୟିତ୍ୱ ପରେ ଦାୟିତ୍ୱ, ଦାୟିତ୍ୱ ପରେ ଦାୟିତ୍ୱ ଦେଇ ଚାଲିବେ, ସେମାନେ କ'ଣ କରିବେ? ତ ସେଥିପାଇଁ ତ ବହୁତ ସାରା ରିକ୍ରୁଟମେଣ୍ଟ ପେଣ୍ଡିଂ ଅଛି, ରିକ୍ରୁଟମେଣ୍ଟ ଆସିପାରୁନି ଏବଂ ମେଧାବୀଙ୍କୁ ମିଳୁନି ବୃତ୍ତି। ଛାତ୍ରଛାତ୍ରୀ ଅଭିଭାବକମାନେ ଅସନ୍ତୋଷ ବୃଦ୍ଧି ପାଉଛି। ନେଟ୍ ଜରିଆରେ ଇଞ୍ଜିନିୟରିଂ, ଗେଟ୍ ଜରିଆରେ ଇଞ୍ଜିନିୟରିଂ ଆପଣଙ୍କର ନିଯୁକ୍ତି ବିରୋଧ କରାଯାଇଛି। ଜଳ ସମ୍ପଦ ବିଭାଗ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଅସନ୍ତୋଷ ବଢ଼ୁଛି, ବାଦ ପଡ଼ୁଛନ୍ତି ବହୁତ ପ୍ରାର୍ଥୀ। ନିଷ୍ପତ୍ତି ପରିବର୍ତ୍ତନ ପାଇଁ ଗୁରୁତ୍ୱ ଦିଆହେଇଛି ଏବଂ ଅଧ୍ୟାପକ ପଦବୀ ପୂରଣ ପାଇଁ ହେଉନି, ପାଠପଢ଼ା ବି ହେଉନି। ଏ ରହିଛି ଆପଣଙ୍କର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବି ବସୁଛି ଧରଣୀଧର ବିଶ୍ୱବିଦ୍ୟାଳୟ ସଂକ୍ରାନ୍ତୀୟ। ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ଆପଣଙ୍କର ସମସ୍ୟା ସୃଷ୍ଟି ହେଇଛି ଯେ କିଭଳି ଭାବେ ସେମାନଙ୍କୁ ଇସ୍ୟୁ ହେଇପାରିବ ସାର୍ଟିଫିକେଟ୍। ତା ସହିତ ତେନ୍ତୁଳିଖୁଣ୍ଟା ସ୍କୁଲରେ ସମସ୍ୟା ଉଠୁ, ଆପଣ ଦେଖୁଛନ୍ତି ସ୍କୁଲର ସ୍ଥିତି କିଭଳି ଅଛି। ଓକେ, ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ, ଡିଷ୍ଟ୍ରିକ୍ଟ ଅଫିସ୍ ଆପଣଙ୍କର ସମ୍ବଲପୁର। ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣଙ୍କର କେଉଁ ଡେଟ୍ ସୁଦ୍ଧା ଆପଣ ଭାବୁଥିଲେ ଆମର ରେଗୁଲାଇଜ୍ ହେଇଯିବ, ଯେଉଁମାନେ ବି ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲି ଥିଲେ, ତ ଯେଉଁମାନେ PTI କୁହନ୍ତୁ, ଆର୍ଟ ଟିଚର୍ କୁହନ୍ତୁ, ତ ସେମାନଙ୍କର ଆପଣ ଦେଖିବେ ଯେଉଁ ରହିଛି, ତ ଏଇଭଳି ରହିଛି ଆପଣଙ୍କର। ନେକ୍ସଟ ରହିଛି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 କାଲି ଷ୍ଟାର୍ଟ ହେଉଛି, କ୍ଲାସ୍ 1 କ୍ଲାସ୍ 8 ପର୍ଯ୍ୟନ୍ତ, 24 ତାରିଖ ଯାଏଁ ଚାଲିବ, ଶୁକ୍ରବାର ପର୍ଯ୍ୟନ୍ତ। ତାର 25 ତାରିଖ ଶନିବାର ପର୍ଯ୍ୟନ୍ତ ଚାଲିବ। ତାର ସେଡ୍ୟୁଲ୍ ଏଠି କମ୍ପ୍ଲିଟ୍ ଆସିସାରିଛି, ଆପଣ ଦେଖିନେବେ। ତେବେ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ কোনো ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।